ଆମର ପୂର୍ବରୁ ଆମ
ତାହେଲେ ଷ୍ଟକିଂ ପ୍ୟାଣ୍ଟ ମିଳିଗଲା ଝିଅର। ତ ସେଇଟା ମୋତେ ଅନଲାଇନ୍ ହିଁ ମିଳିଲା, ଅଫଲାଇନ୍ରେ ଜମା ବି ମିଳିଲାନି, କାରଣ ବ୍ରହ୍ମପୁରରେ ମିଳିଲାନି ସେଇଟା। ତ ଚାଲନ୍ତୁ, ଅନଲାଇନ୍ରେ ମେସୋରୁ ଆସିଛି, ତାକୁ ଖୋଲିବା, ଚେକ୍ କରିବା। ତ ଫାଇନାଲ୍ ଦେଖନ୍ତୁ, ଷ୍ଟକିଂ ପ୍ୟାଣ୍ଟ ତ ମିଳିଗଲା। ତାକୁ ଏବେ ବର୍ତ୍ତମାନ ଖୋଲିବା ଆଉ ଝିଅକୁ ପିନ୍ଧେଇବା। ଦେଖନ୍ତୁ, ଷ୍ଟକିଂ ପ୍ୟାଣ୍ଟ ଫାଇନାଲ୍ ମିଳିଗଲା। ତ ଦେଖନ୍ତୁ ପ୍ୟାଣ୍ଟ ଇଆଡ଼େ ଆସ ରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲ୍ ଫ୍ରେଣ୍ଡସ୍ ମାନେ, ଝିଅର ଡ୍ୟାନ୍ସ ପ୍ରୋଗ୍ରାମ୍ ଯେଉଁଠି ହେଉଛି ସେଠିକି ଆସିଲି ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତାକୁ ମେକଅପ୍ କରୁଛି। ତ ଅଧା ହାତରେ ପ୍ରାୟତଃ ମେକଅପ୍ ସରିଲାଣି, ଜଷ୍ଟ ହାଲକା ମେକଅପ୍ କରୁଛି, ତାକୁ ଆଇଲାଇନର୍ ଲଗାଉଛି।
ହାଏ। ଚାଲ ଚାଲ।
ସାମ୍ବାଦିକ ଭାଇ, ଯିଏକି ଯେକୌଣସି ମଞ୍ଚ ହେଉନା କାହିଁକି, ଯେଉଁ ଜାଗାରେ ସିଏ ଥାନ୍ତି। ନମସ୍କାର। ଆଜିର ଏଇ ସନ୍ଧ୍ୟା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସ୍ୱାଗତ ଜଣାଉଛି। ଜି ଫୋର୍ସ ବ୍ୟାୟାମ ଶିବିର ମୋର ଓଡ଼ିଶା ଷ୍ଟେଟ୍ ପର୍ଯ୍ୟନ୍ତ ଯାଉଛି। ଦର୍ଶକମାନେ ତାକୁ ଉପଭୋଗ କରିପାରୁଛନ୍ତି ଏବଂ ନିଶ୍ଚିତ ଭାବେ ଏହା ଆମ ପାଇଁ ଲାଭଦାୟକ ହେବ, ଶୁଭପ୍ରଦ ହେବ। କାରଣ ଓଡ଼ିଶାର ବିଭିନ୍ନ ଆମ ପିଲାମାନେ ମଧ୍ୟ ନିଜର ନୃତ୍ୟ ପରିବେଷଣ କରିବାର ଗୋଟେ ମଞ୍ଚ ମିଳୁଛି। ତେଣୁ ମୁଁ ଆଶା କରିବି ଆମ ପିଲାମାନେ କିଭଳି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ନାଁ କରନ୍ତୁ। ଆମର ପୂର୍ବରୁ ଆମ ଇତିହାସ ରହିଛି, ବର୍ତ୍ତମାନ ରହିଛି, ତେଣୁ ଭବିଷ୍ୟତରେ ମଧ୍ୟ ଆପଣମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଆପଣମାନେ ଜଣେ ଜଣେ ଭଲ ଡ୍ୟାନ୍ସର ହେଇ ଆମ ସମାଜ ପାଇଁ, ଆମ ରାଜ୍ୟ ପାଇଁ।
ମଞ୍ଚାସୀନ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ସବୁ ଜାଗାରେ ପ୍ରିୟ, ବିଭିନ୍ନ କାର୍ଯ୍ୟକ୍ରମ କରିକି ନିଜକୁ ଲୋକପ୍ରିୟ କରାଇଥିବା ଆମର ପ୍ରିୟ ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ମଞ୍ଚାସୀନ ଅଛନ୍ତି ଏବଂ ଆପଣମାନେ
ପୁରା ପ୍ରୋଗ୍ରାମ୍ ସରିଲା। ପ୍ରୋଗ୍ରାମ୍ ସରିଲା ବେଳୁ ରାତି 12 ବାଜିଲାଣି। ଝିଅ ଶୋଇଥିଲା, ତାକୁ ମୁଁ ଉଠେଇକି ଆଣିଛି। ତ ଦେଖନ୍ତୁ, ଏବେ ଘରକୁ ଆସିଲା ବେଳୁ ଆଉ ତ ଏଠି ଦେଖନ୍ତୁ, ବାହାରୁ ଯାଜପୁର, ତାପରେ ରାଉରକେଲାରୁ ସବୁ ଲୋକ ଆସିଥିଲେ, କେତେ କେତେ ବଡ଼ ବଡ଼ ଲଗେଜ୍ ଧରିକିରି।
ତାଙ୍କର ସରିଯାଇଛି, ତାଙ୍କ ପିଲାମାନଙ୍କର।
ସେ ତାର ରହିବେ ରୁମ୍ ଭଡ଼ା ନେଇକିରି ମେ ବି ମୋତେ ଲାଗୁଛି।
ତାଙ୍କ ପିଲାମାନଙ୍କ ସରିଯାଇଛି।